ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ଯେତେବେଳେ କହୁଛନ୍ତି, ଉଦ୍ଧବ ମୋ କଥା ଟିକେ ତୁ ଶୁଣୁ ନା, ତୁ କଣ କରୁଛୁ, ତୁ ନିଜକୁ ଚିନ୍ତା କର, ତୁ କଣ କରୁଛୁ ତୁ କଣ ନ କରୁଛୁ। ତୁ ଯଦି ଠିକ କର୍ମ କରୁଛୁ, ତୋତେ ଯିଏ ଯାହା କହିଲା ସେଥିରେ ମୋର କିଛି ଯାଏ ଆସେ ନାହିଁ। ପ୍ରଥମେ ତୁ ନିଜକୁ ନିଜେ ଚିନ୍ତା କର, ତୁ କର୍ମ ଠିକ କରୁଛୁ କି ଭୁଲ କରୁଛୁ। ନା ଯଦି ତୋ ମନ ଭିତରେ ଆସୁଛି ମୁଁ ଯାହା କରିଛି ଠିକ କରିଛି, ମୁଁ କେବେ ଭୁଲ କରିନାହିଁ, ଭଗବାନ ହାତ ଟେକିଦେଲେ, ତଥାସ୍ତୁ କହିଦେଲେ। ନା ତୁ ଯାହା କରିଛୁ ଠିକ କରିଛୁ ତ? ନା ହଁ ପ୍ରଭୁ, ମୁଁ ଯାହା କରିଛି ଠିକ କରିଛି। ନା ଲୋକେ କହିବେ, ମଣିଷର ପ୍ରକୃତି ମଣିଷ କହିବ। ଯିଏ ଭଲ କର୍ମ କରେ, ଯିଏ ଭଲ କର୍ମ କରେ ସବୁ ଜାଗାରେ ନିନ୍ଦିତ ହୁଏ। ପ୍ରଥମେ ତୁ ନିଜକୁ ନିଜେ ପଚାର, ଯଦି ତୁ ଗୋଟେ ଧର୍ମ ଅନୁଷ୍ଠାନରେ ମନ ଦେଇଦେଲୁ, କିଛି ଲୋକ ହିଁ ତତେ କହିବେ ଇଏ କାହା ପଇସା ନେଇ ଖର୍ଚ୍ଚ କରୁଛି, ନା ଇଏ ଆମମାନଙ୍କ ପଇସା ନେଇ ଖର୍ଚ୍ଚ କରୁଛି। ଯିଏ ଭଲ କର୍ମ କରେ ସେ ସବୁ ଜାଗାରେ ନିନ୍ଦିତ ହୁଏ। ଇଏ ହଉଛି ମୋର ଉଦାହରଣ। ପ୍ରଭୁ କହିଲେ ଇଏ ହଉଛି ମୋର ଉଦାହରଣ। ମୁଁ ସମସ୍ତଙ୍କୁ ଗୋଟିଏ ଆଖିରେ ଦେଖେ ବୋଲିକି ମତେ ମଣିଷ କଣ କୁହେ ନା, କିଏ ମତେ ଗାଳି ଦିଏ, କିଏ ମତେ ପୂଜା କରେ, କିଏ ମତେ ନେଇକି ଆସନରେ ବସାଏ। କାରଣ ମୁଁ ସମସ୍ତଙ୍କୁ ଗୋଟିଏ ଆଖିରେ ଦେଖେ। କାରଣ ସେଇଥିପାଇଁ ମୋ ଆଖିରେ ପଲକ ପଡ଼େ ନାହିଁ। ମୁଁ ସମସ୍ତଙ୍କୁ ମନୋଭାବ ଗୋଟିଏ ମନୋଭାବରେ ଦେଖେ। ଚୋରି କି କହିଥାଏ ସେ ଚୋରି କରୁଛି, ହଁ ଚୋରି କଥା ପ୍ରଭୁ କହୁଛନ୍ତି। ମଣିଷ କଣ କହୁଛି, ଆରେ ହେ ତୋ ମନ୍ଦିରରେ ଚୋରି ହେଉଛି, ତମେ କଣ ଅଟକେଇ ପାରୁନ? ତଥାପି ମୁଁ ବସିକି ରୁହେ। କାରଣ ଏ ସୃଷ୍ଟିର ସମସ୍ତ ହଉଛନ୍ତି ମୋରି ପାଖରୁ ଆତଜାତ। ମୁଁ କାହାକୁ ଖରାପ କହିବି, କାହା ଭଲ କହିବି? ତେଣୁ ମୁଁ ମୋ କର୍ମ କରି ଚାଲେ। ଯେତେବେଳେ ମୁଁ ମୋ କର୍ମ କରି ଚାଲେ, ଯେତେବେଳେ ମୁଁ ମୋ କର୍ମ କରି ଚାଲେ, ମତେ କିଏ କଣ କହିଲା ନ କହିଲା ମୁଁ ଜାଣେ ନାହିଁ। ମତେ କିଏ ନିନ୍ଦା ପ୍ରଶଂସା କରେ ମୁଁ ସେ କଥା ଜାଣେ ନାହିଁ। ପ୍ରଥମେ ନିଜକୁ ନିଜେ ପରିବର୍ତ୍ତନ ହେବା ଦରକାର, ମୁଁ କଣ କରୁଛି ନ କରୁଛି। ଆଗେ ନିଜକୁ ପରିବର୍ତ୍ତନ ହେଇଯା, ତୁ ଠିକ କରୁଛୁ ତୁ ଭୁଲ କରୁଛୁ। ଯଦି ତୁ ଠିକ କରୁଛୁ, କିଏ କଣ କହିବାକୁ ପଛକୁ ଯାଏ ନା, ତୋ କର୍ମ ତୁ କରିଚାଲ। ତେଣୁ ସେଇଥିପାଇଁ କହିଲେ ପ୍ରଭୁ, କର୍ମ କରି କର୍ମ ତୋର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ, ତୁ ତ ନିଜ କର୍ମ କରିଚାଲ, କିଏ କଣ କହିବା ନ କହିବାକୁ ଚିନ୍ତା କରନା। ଏଇ କଥା ଯେତେବେଳେ ଉଦ୍ଧବ ପାଖରୁ ପ୍ରଭୁଙ୍କୁ ଉଦ୍ଧବ ବୁଝେଇ ଦେଲେ, ଉଦ୍ଧବ ଆନନ୍ଦିତ ହେଇଗଲେ। ଉଦ୍ଧବ ଆନନ୍ଦିତ ହେଇକି କଣ କଲେ? ଉଦ୍ଧବ ଆନନ୍ଦ ହେଇଗଲା ପରେ ପ୍ରଭୁଙ୍କୁ କଣ ପ୍ରଶ୍ନ କଲେ, ପ୍ରଭୁ କଣ ଉତ୍ତର ଦେବେ? ଏ କଥାକୁ ଉଦ୍ଧବକୁ ପଚାରିଲେ, ମୁଁ ଆଜି ଏତିକି ଶୁଣିଲୁ, ପୁଣି ଆସନ୍ତା କାଲି ମୁଁ ତୋତେ କହିବି, ତୁ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖ। ନା ପ୍ରଭୁ, ଆସନ୍ତା କାଲି କେତେବେଳେ ଆସିବ? ନା ରାତି ପାଇଲେ ସକାଳ ହବ, ରାତି ପାଇଲା ପରେ ସକାଳ ହବ, ମୁଁ ପୁଣି ଆସନ୍ତା କାଲି କହିବି। ନା ପ୍ରଭୁ, ଆଜି କହିଦେଲେ ମୋ ମନଟା ରହିଗଲା। ନା ସେଇଠି ତ ରହିଲା ମଞ୍ଜି। ମୁଁ ଯେତେବେଳେ ତୋତେ କହିଦେବି ଏଇ ଜିନିଷଟା, କାଲି ତୁ କିଛି ଧନ ପାଇବୁ, ତୁ ସେଇ ଧନଟାକୁ ଲକ୍ଷ୍ୟ କରି ରହିଥିବୁ। ଠିକ ସେଭଳି ମୁଁ ଆଜି କହିଦେବି, କାଲି କି ତୁ ଆଉ ଗୋଟେ ପଦ କଥା ତୋତେ କହିବି, ତୋର ମନ ରହିଥିବ କୋଉଠି? ମୋ ପାଖରେ ରହିଥିବ। ପ୍ରଭୁ ସେଇଥିପାଇଁ କିଛି କିଛି ଦିଅନ୍ତି ଦାନ। ନା ଆଜି ଏମିତି କର୍ମ କରିଛୁ, କାଲି ପାଇଁ ତୋତେ ଭଲ ଜିନିଷଟେ ଦେବି। ସେଇଥିପାଇଁ ପ୍ରଭୁଙ୍କ ପାଖକୁ ସମସ୍ତେ ଧାଡ଼ି ଲଗେଇଥାନ୍ତି। ନା ପ୍ରଭୁ ମତେ କାଲି ଗୋଟେ ଭଲ କହିଥିଲେ, ଆଜି କିଛି ଭଲ କହିବେ କି? ମଣିଷ ସବୁବେଳେ ଆଶାର ବିବ୍ରତ ହେଇକି ରହିଥାଏ। ମଣିଷ ସବୁବେଳେ ଆଶାବାଦୀ। ମଣିଷ ସବୁବେଳେ ଆଶା କରୁଥାଏ କିଛି ପାଇବା ପାଇଁ। ଯେ ଯେମିତି ଖୋଜେ ମୁଁ ତାକୁ ସେମିତି ଦିଏ, ଯେ ଯୋଉ ମାର୍ଗରେ ଚାଲେ ମୁଁ ତାକୁ ସେଇ ବାଟରେ ନିଏ। ତେଣୁ ତୁ ମୋ ପାଖକୁ ଆସୁଛୁ ବୋଲି କିଛି ଭଲ କଥା ଶୁଣୁଛୁ। ତୁ ଯଦି ମୋ ପାଖକୁ ଆସିନଥାନ୍ତୁ, ମୁଁ କେବେ ତୋତେ ଏତେ ଭଲ କଥା କହିନଥାନ୍ତି। ଉଦ୍ଧବ ବୁଝିପାରିଲେ।
ଉଦ୍ଧବ ଅପେକ୍ଷା କଲେ ଆସନ୍ତାକାଲି କ'ଣ ହବ, ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ରହିଲେ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମନୋକାମନା କର। ଯିଏ ଯେଉଁ ମନୋଭାବରେ ଡାକୁଛି ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର।